ବହୁ ଚର୍ଚ୍ଚିତ କଟକ ବେଲେଶ୍ୱର ବୃଦ୍ଧ ଦମ୍ପତି ଡବଲ ମର୍ଡର ଘଟଣା। ଗିରଫ ଅଭିଯୁକ୍ତଙ୍କୁ ଅଧିକ ଜେରା କରିବା ପାଇଁ ପ୍ରସ୍ତୁତ ହୋଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ସନ୍ତୋଷକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବା ପାଇଁ ଯୋଜନା ରହିଛି। ଆଉ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ପିଟିସନ ଦାଖଲ କରିଛି କମିଶନରେଟ୍ ପୋଲିସ। କାହିଁକି ହତ୍ୟା କଲା ଆଉ କାହାର ସମ୍ପୃକ୍ତି ରହିଛି କି ଆଦି ବିଭିନ୍ନ ଦିଗକୁ ନେଇ ଜେରା କରିବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍।
କଟକ ବେଲେଶ୍ୱର ଡବଲ ମର୍ଡର ଘଟଣା, ଅଭିଯୁକ୍ତ ଦମ୍ପତି ଏବେ ପୋଲିସ ପଞ୍ଝାରେ। ଗତକାଲି ହତ୍ୟାକାରୀ ଅଭିଯୁକ୍ତ ସନ୍ତୋଷକୁ ନେଇ କମିଶନରେଟ୍ ପୋଲିସ କରିଛି ସିନ୍ ରିକ୍ରିଏସନ। କଟକ ଡିସିପି ଜଗମୋହନ ମୀନା ନିଜେ ସିନ୍ ରିକ୍ରିଏସନର ଲିଡ୍ କରିଥିଲେ। ଏହି ହତ୍ୟାକାଣ୍ଡରେ ହତ୍ୟାକାରୀ ଅଭିଯୁକ୍ତ ଦମ୍ପତି ବାସନ୍ତୀ ଓ ସନ୍ତୋଷକୁ ପୋଲିସ ଗିରଫ କରିଛି। ତେବେ ଦର୍ଶକ ବନ୍ଧୁ, କଟକ ବେଲେଶ୍ୱରର ଏହି ଡବଲ ମର୍ଡର ଘଟଣା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଥିଲା। ତେବେ ଯାହା ସୂଚନା ମିଳିଛି, ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ଲାଗି କଟକ ଡିସିପି ଜଗମୋହନ ମୀନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଚାକରାଣୀ ଓ ତାର ସ୍ୱାମୀ ସନ୍ତୋଷ ଠାରୁ ପ୍ରକୃତ କଥା ଜାଣିବା ପାଇଁ ପୋଲିସ ଡିସେମ୍ବର ମାସରେ ଏକ ସ୍ୱତନ୍ତ୍ର ଭାବରେ ଯୋଜନା ପ୍ରସ୍ତୁତ କରିଥିଲା। ସାଦା ପୋଷାକରେ କିଛି ପୋଲିସ କର୍ମୀଙ୍କୁ ବାସନ୍ତୀ ଓ ସନ୍ତୋଷ ରହୁଥିବା ତିନିଘରିଆ ଆମ୍ବତୋଟା ବସ୍ତି ନିକଟରେ ମୁତୟନ କରାଯାଇଥିଲା। ସେମାନେ ସ୍ଥାନୀୟ ଅଞ୍ଚଳରେ କିଛି ଦିନ ବସା ଉଠା କରିବା ସହିତ ବାସନ୍ତୀ ଓ ସନ୍ତୋଷ ସହିତ ସମ୍ପର୍କ ବଢ଼ାଇଥିଲେ। ସମ୍ପର୍କ ଘନିଷ୍ଠ ହେବା ପରେ ଛଦ୍ମବେଶରେ ଥିବା ପୋଲିସ କର୍ମଚାରୀ ଅଭିଯୁକ୍ତ ସନ୍ତୋଷକୁ ଏକ ମିଛ ଖବର ଦେଇଥିଲେ କି ସିଡିଏ ଅଞ୍ଚଳରେ ଏକ ବୃଦ୍ଧ ଦମ୍ପତି କିଛି ଜମି ବିକ୍ରି କରି କୋଟି କୋଟି ଟଙ୍କା ରଖିଛନ୍ତି। ଟଙ୍କା କେଉଁଠି ଅଛି ତାହା ଘର ଚାକର ଜାଣିଛି। ତେଣୁ ସେହି ଘରୁ ଯଦି ଲୁଟ୍ କରି ହୁଅନ୍ତା, ତାହେଲେ ସମସ୍ତେ ମୋଟା ଅଙ୍କର ଟଙ୍କା ପାଆନ୍ତେ। ଯାହା ଜାଣିବା ପରେ ସନ୍ତୋଷ ଲୁଟ୍ରେ ସାମିଲ ହେବା ପାଇଁ ଆଗଭର ହୋଇଥିଲା। ସନ୍ତୋଷ କହିଥିଲା କି ସେ ବେଶ ସହଜରେ ବୃଦ୍ଧ ଦମ୍ପତିଙ୍କୁ ମାରି ଟଙ୍କା ଲୁଟ୍ କରିପାରିବ। ଏପରିକି ଖବର ଦେଇଥିବା ଚାକରକୁ ବି ମାରିଦେବା ବୋଲି ସନ୍ତୋଷ ପ୍ରସ୍ତାବ ଦେଇଥିଲା। ଏହି କଥା ଶୁଣିବା ପରେ ଛଦ୍ମବେଶରେ ଥିବା ପୋଲିସ କର୍ମଚାରୀ ତାଠାରୁ ଅଧିକ ତଥ୍ୟ ଆଦାୟ କରିବାକୁ ଚାହିଁଲେ ଓ ଏକ ଭୋଜିର ଆୟୋଜନ କରି ସନ୍ତୋଷକୁ ମଦ ପିଆଇ ତାଠାରୁ କଥା ବାହାର କରିବାକୁ ଉଦ୍ୟମ କଲେ। ଏହି ଯୋଜନା ସଫଳ ହୋଇଥିଲା। ସନ୍ତୋଷ କହିଥିଲା କି ଏଭଳି ଚୋରି ମୋ ପାଇଁ ବଡ଼ କଥା ନୁହେଁ। 5 ବର୍ଷ ତଳେ ବେଲେଶ୍ୱରରେ ବୁଢ଼ା ବୁଢ଼ୀଙ୍କୁ ମାରିଥିଲି, ଆଜି ପର୍ଯ୍ୟନ୍ତ ଧରା ପଡ଼ିନି। ସନ୍ତୋଷର ଏହି କଥାକୁ ପୋଲିସ କର୍ମଚାରୀମାନେ ରେକର୍ଡ କରିବା ସହ ସନ୍ତୋଷକୁ ଅଟକ ରଖି ଅଧିକ ପଚରା ଉଚରା କରିଥିଲେ। ତେବେ 2019 ଡିସେମ୍ବର 12 ତାରିଖ ସନ୍ଧ୍ୟା କଟକ ବେଲେଶ୍ୱରରେ ଅତି ନିର୍ମମ ଭାବେ ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ ଓ ପତ୍ନୀ ବିଦୁଲତା ସାମଲଙ୍କୁ ହତ୍ୟା କରାଯାଇଥିଲା। ଘରେ କାମ କରୁଥିବା ଚାକରାଣୀ ବାସନ୍ତୀ ଏବଂ ତାର ସ୍ୱାମୀ ସନ୍ତୋଷ ମିଶି ଘରର ମାଲିକ ଏବଂ ମାଲିକାଣୀଙ୍କୁ ପନିକିରେ ହାଣି ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ଚାକରାଣୀ ବାସନ୍ତୀ ଓ ତାର ସ୍ୱାମୀ ସନ୍ତୋଷ ଅତି ଯୋଜନାବଦ୍ଧ ଭାବେ ପୁରା ଫିଲ୍ମ ଷ୍ଟାଇଲରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିଥିଲେ। ହତ୍ୟାକାଣ୍ଡର ପୂର୍ବ ଓ ପର ସମୟର 40 ଘଣ୍ଟା ବାସନ୍ତୀର ମୋବାଇଲ ବନ୍ଦ ରହିଥିଲା। ମୋବାଇଲ ବନ୍ଦ ରହିବା ଦ୍ୱାରା ପୋଲିସର ସନ୍ଦେହ ବାସନ୍ତୀ ଆଡ଼କୁ ଯାଇଥିଲା। ଏକ ଯୋଜନାବଦ୍ଧ ଏବଂ ପୁରା ପ୍ଲାନିଂର ସହିତ ପୋଲିସ ଅଭିଯୁକ୍ତ ସନ୍ତୋଷକୁ ଧରିବା ପାଇଁ ସକ୍ଷମ ହୋଇଥିଲା। ପରେ ସନ୍ତୋଷ ଏବଂ ତାର ପତ୍ନୀ ବାସନ୍ତୀକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡକୁ 5 ବର୍ଷ ବିତିବା ପରେ ପୋଲିସ ହତ୍ୟାକାରୀକୁ ହ୍ୟାଣ୍ଡକପ୍ ପିନ୍ଧାଇ ପାରିଛି। ଶ୍ରୀନିବାସ ଓ ବିଦୁଲତାଙ୍କ ପରିବାର ଲୋକ ବାରମ୍ବାର ବାପା ମାଙ୍କ ହତ୍ୟାକାରୀଙ୍କୁ ଧରିବା ଲାଗି ଅନୁରୋଧ କରି ଆସିଥିଲେ। ଏହି ହତ୍ୟାକାଣ୍ଡ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା। ପୋଲିସ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଧନ୍ୟବାଦ ଜଣାଇଛନ୍ତି ଶ୍ରୀନିବାସ ଓ ବିଦୁଲତାଙ୍କ ପରିବାର ବର୍ଗ। 5 ବର୍ଷ ହେଲା ବାପା ମାଙ୍କୁ ମନେ ପକାଇ ପକାଇ ଦିନ କାଟୁଥିଲା। ହତ୍ୟାକାରୀ ଧରା ହୋଇନଥିବାରୁ ଭାରି କଷ୍ଟ ଲାଗୁଥିଲା। ଏହି ଘଟଣାରେ ଆଉ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା କଥା କହିଛନ୍ତି ପରିବାର ଲୋକ। ଯଦି ଏହି ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ରହିଥିବ, ତାହେଲେ ନିଶ୍ଚୟ ପୋଲିସ ତାଙ୍କୁ ଗିରଫ କରିବ ବୋଲି ଶ୍ରୀନିବାସ ଓ ବିଦୁଲତାଙ୍କ ଝିଅ କହିଛନ୍ତି।
ମ୍ୟାଡାମ, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? 5 ବର୍ଷ ପରେ ବର୍ତ୍ତମାନ ପୋଲିସ ଗୋଟେ ଖୁଲାସା କରିବାକୁ ଯାଉଛି।
ଆମକୁ ତ ଖୁସି ଲାଗୁଛି ଯଦି କିଛି ଖୁଲାସା କରୁଛି, କିନ୍ତୁ ଆମେ ଚାହୁଁଛୁ ଫୁଲ ମାତ୍ରାରେ ଖୁଲାସା ହଉ କେସ୍ଟା। ହଁ, ଆଉ ଯାହା ତ ବାହାର କରିବେ, ଇନଭେଷ୍ଟିଗେସନ ଯାହା କହିବ ଜଣାପଡ଼ିବ ଆଉ।
ମ୍ୟାଡ଼ାମ, ଏଇ କଥାକୁ ନେଇକରି ଆପଣ ବି ଅନେକ ଥର ଡିସିପିଙ୍କ ପାଖକୁ ଆସିଛନ୍ତି, ବାପା ମାଙ୍କ ପାଇଁ ଅଭିଯୁକ୍ତ ଧରା ହଉ ବୋଲି କହିଛନ୍ତି।
ଆଉ ଯଦି ଅଭିଯୁକ୍ତ ସେଇମାନେ ହେଇଥିବେ ତାହେଲେ ଧରା ପଡ଼ିବ, ପଡ଼ିଲେ ବି ଆମେ ଖୁସି। ଯେଉଁମାନେ ଆମେ ଆକ୍ଚୁଆଲି ମର୍ଡରକାରୀ ଆମେ ଚାହୁଁଥିଲୁ, ଆଉ ଯେଉଁମାନେ ଆକ୍ଚୁଆଲି ମର୍ଡର କରିଛନ୍ତି ସେମାନେ ଯଦି ପ୍ରମାଣ ସହିତ ବାହାରିବେ ଆମେ ଖୁସି ଆଉ।
5 ବର୍ଷ ତଳର ହତ୍ୟାକାଣ୍ଡର ରହସ୍ୟକୁ ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଏହି ଘଟଣା କମିଶନରେଟ୍ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। 5 ବର୍ଷ ଭିତରେ ଅନେକ ପୋଲିସ କମିଶନର ଓ ଡିସିପି ବଦଳିଥିଲେ ମଧ୍ୟ ପୋଲିସ ସଫଳତା ପାଇପାରିନଥିଲା। ସହରର ଏହି ଘଟଣା ବରିଷ୍ଠ ନାଗରିକଙ୍କ ସୁରକ୍ଷାରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା।
ସିମୁଲେଟ୍ କଲୁ ଗୋଟେ ଟ୍ରାପ୍, ଗୋଟେ ଜାଗା ଠିକ୍ କରାହେଲା ଯୋଉଠି ସେ ଜଣେ ବୁଢ଼ା, ଏଟା ଜଣେ ବୁଢ଼ା ବୁଢ଼ୀ ଟିକେ ହେଲେ ଯେ ଗୋଟେ ଜାଗାରେ ଜଣେ ବୁଢ଼ା ବୁଢ଼ୀ ରହୁଛନ୍ତି, ଯୋଉଠି ଆମେ ଏମିତି ଲୋକ ଲଗାଇଲୁ जो कि ପୁଲିସ ପର୍ସନାଲ ନୁହେଁ, ସେମାନେ ସେଠି ଚୋରି କରିବାକୁ ଯାଉଛନ୍ତି और ତାଙ୍କୁ କିଛି और ସହଯୋଗୀ ଦରକାର ଅଛି। ସେଟା ରେକି ଇତ୍ୟାଦି ସବୁ ପୁରା ଏଠି କଟକରେ ସେମ୍ ଜିନିଷଟା ସିମୁଲେଟ୍ କରିକି ଆମେ ଏକ ମାସ ତା ଉପରେ କାମ କଲୁ। ପାଖାପାଖି 20 ଦିନ ପରେ କିଛି ଲୋକ ତାଙ୍କ କିଛି କ୍ରିମିନାଲ ମାନେ ସମ୍ପର୍କ କଲେ ଯେ ଆମେ ବି ଏଇଟା କରିବା, ଏଟା କିଛି ତାଙ୍କୁ ପଇସା ବି ଦିଆହେଲା କ୍ରିମିନାଲ ଆଡଭାନ୍ସ ହିସାବରେ। କିନ୍ତୁ ଆଉ ଜଣେ ଲୋକ ଆସିଲା ଯେ କହିଲା ଯେ ଠିକ ଅଛି, ସେ ବହୁତ ତାର କଥା, ତାର ପ୍ଲାନିଂଟା ଟିକେ ଅପିଲ କଲା ଯୋଉ ଲୋକ ଥିଲେ। ଏ ପ୍ଲାନିଂକୁ କଲା ବେଳେ ସେ ଲୋକ କହିଲା ଯେ କେମିତି କ'ଣ କରିବୁ, ପୁରା ଘରେ ପୁରା ସର୍ଭେ କରିକି ସେ ଦେଖିଲା କେମିତି ପଶିବୁ, କ'ଣ କରିବୁ। କିନ୍ତୁ ଗୋଟେ ଜିନିଷଟା କହିଲା ଯେ ଆମେ ପଶିଲା ବେଳେ ଦୁଇ ଜଣକୁ ଏଟା ତୁରନ୍ତ ମାରିଦେବା, ମାନେ ବାକି ଯୋଉ ଥିଲେ ପ୍ଲାଣ୍ଟେଡ୍ କ୍ରିମିନାଲ କହିଲେ ମାରିଲେ କ'ଣ, ତମେ ତ ଚୋରି କରିବାର ଅଛି। କହିଲେ ନାଇଁ, ମାରିଦେଲେ ଆଉ ଜଣା ପଡ଼ିବନି। ଆଗରୁ ସେ କାହିଁକି କେମିତି ଜଣା ପଡ଼ିବନି? ହେଲେ ଆଗରୁ ଏଟା କରିଛୁ ଆମେ, ଆଜି ସୁଦ୍ଧା କିଛି ଜାଣିପାରିଲେନି। ଦେନ୍ ଆଉ ସେଟା ଟିକେ ଆଉ ମାନେ ତାଙ୍କ ସାଙ୍ଗେ ବସିକି ପିଇଲେ ହେଲେ ସେଟା ଆଉ ଏଟା କଲା ପରେ କୋଉଠି କରୁଛି ସେ ଘର ଦେଖାଇଲା, କ'ଣ ପାଇଁ କରୁଛି ଏଟା ବି ଉନ୍ମୋଚନ କଲା। Everything is recorded, not before police, before ଏଟା। ତା ଦ୍ୱାରା ଆମେ ଏଟା ଜାଣିପାରିଲୁ ଯେ ଏ ଲୋକ ପୁଲିସ ରାଡାରରେ ନଥିଲା, କିନ୍ତୁ କେତେବେଳେ ସିନ୍ରେ ହିଁ ନାହିଁ, ଫାଇଲରେ ବି ନାହିଁ। କାହିଁକି ସେ ଫାଇଲରେ ଚାକରାଣୀ ଏବଂ ତାଙ୍କର ପୁଅ ରହୁଥିଲେ। ଏ ଲୋକ ଆଉ ଯୋଉ ଲୋକ ଆସିକି ଏଠି କହିଲା ସେ କିଏ ବାହାରିଲା? ସେ ସେଇ ଚାକରାଣୀର ହଜବେଣ୍ଡ। ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେ ତାର ୱାଇଫ, ତାଙ୍କର ନାମ ହେଲା ଏଟା ଅଛି ଏମାନ ସମଦ, ଏମାନ ସମଦ ଏଲିଆସ ସନ୍ତୋଷ, ଏମାନ ସମଦ ଏଲିଆସ ସନ୍ତୋଷ ଏବଂ ତାର ୱାଇଫ ବାସନ୍ତୀ। ବାସନ୍ତୀ ତାର ଆକ୍ଟିଭଲି ହେଲ୍ପ କରିଛି। ଏଠି ଅର୍ଲିୟର ଯୋଉ ଥିଲା ଯେ ପର୍ସନାଲ କୌଣସି ଏନିମିଟି ଯୋଗୁଁ କରାହେଇଛି, ଶତ୍ରୁତା ଯୋଗୁଁ, ଏ ଲୋକ ପାଖରେ ସେ ଶତ୍ରୁତାର କାରଣ ବାହାରିଲା, ସେ ଗ୍ରଜ ରଖିଲା ଏବଂ ଏକ ମାସ ତାର ପ୍ଲାନ୍ କଲେ ସେମାନେ। ତା ପ୍ଲାନ୍ରେ ସେଠି ଗଲେ। ଆପଣ ଯଦି ମୁଭି ଦେଖିଥିବେ, ଦୃଶ୍ୟମ, ଗୋଟେ ଦୃଶ୍ୟ ମୁଭି ଦେଖିଥିଲେ, ତେଲୁଗୁ और ହିନ୍ଦୀରେ ମୁଭି ଥିଲା। ସେମାନେ ଏଟା ଏକ ମାସ ପ୍ଲାନ୍ କଲେ। ଏ ପ୍ଲାନ୍ କଲା ପରେ ସେଇ ଟାଇମରେ ଯାଇକି ଏକ ସପ୍ତାହ ପୂର୍ବ ବାହାର ଯାଇକି ରହିଲେ।
ସେମାନେ 12 ତାରିଖକୁ ମର୍ଡର ହେଇଛି। 11 ତାରିଖକୁ ରାତ୍ରିରୁ ଏମାନେ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି। 12 ତାରିଖକୁ ସକାଳେ ଏଠି ପହଞ୍ଚିଛନ୍ତି। 12 ତାରିଖକୁ ରାତ୍ରିକୁ ଏଠି ମର୍ଡର କରିଛନ୍ତି। ତାପରେ ଶୋ କରିବା ପାଇଁ ଆମେ ଏଠି ନଥିଲୁ, ମୋବାଇଲ ସୁଇଚ୍ ଅଫ୍ କରିକି ଯେହେତୁ ବାସନ୍ତୀ ଆସିଥିଲା, ତ 12 ତାରିଖକୁ ରାତ୍ରିକୁ ଆଉ ଥରୁ ଏମାନେ ସୁନ୍ଦରଗଡ଼କୁ ପଳେଇଛନ୍ତି। 13 ତାରିଖକୁ ସେଠି ସକାଳେ ପହଞ୍ଚି ସାରିଲା ପରେ ଆଉ ଥରୁ ସୁଇଚ୍ ଅନ୍ କରିଛନ୍ତି ଟୁ ପ୍ରୁଭ୍ କି ତାଙ୍କର ଏଠି ପ୍ରେଜେନ୍ସ ହିଁ ନଥିଲା। ତାପରେ ଯେତେବେଳେ ସବୁ ଜାଗାରେ ଖବର ଗଲା କି ଏମିତି ଇନସିଡେଣ୍ଟ ହେଇଯାଇ, ତାପରେ 13 ତାରିଖକୁ ରାତ୍ରିକୁ ଆଉ ଥରୁ ସେଠୁ ଫେରି।
ତେବେ ହତ୍ୟା ପଛର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଏହି ଘଟଣାରେ ଆଉ କିଏ ମାଷ୍ଟରମାଇଣ୍ଡ ରହିଛନ୍ତି ଏବଂ ଏହି ହତ୍ୟାକାଣ୍ଡ ପଛରେ ଆଉ କିଛି ରହସ୍ୟ ରହିଛି କି ନାହିଁ, ଏହାକୁ ନେଇ ପୋଲିସ ତାର ଅଧିକ ତଦନ୍ତ ଜାରି ରଖିଛି। ଏପଟେ ପୋଲିସର ଏହି ସଫଳତାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କଟକରୁ କ୍ୟାମେରା ପର୍ସନ ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ ଓ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।